ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଇଂଲଣ୍ଡ ଭାରତ ମଧ୍ୟରେ ତୃତୀୟ ଟି-20 ମୁକାବିଲା ଖେଳାଯିବ। ପ୍ରଥମ ମ୍ୟାଚ୍ଟି ବାତିଲ ହୋଇଥିଲା, ଦ୍ୱିତୀୟଟି ଇଂଲଣ୍ଡ ଜିତିଥିଲା। ଆଜି କିଏ ଜିତିବ, ଏ ମ୍ୟାଚ୍ର କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ, କାହାର ପଲ୍ଲା ଭାରି ରହିଛି, କେଉଁ ପ୍ଲେୟାରଙ୍କ ଉପରେ ଆଜି ନଜର ରହିବ, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋର ସହଯୋଗୀ ମାନସ। ମାନସ, ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ମ୍ୟାଚ୍ ଅଛି, ସେ ମ୍ୟାଚ୍ ବାବଦରେ ଆମ ଦର୍ଶକଙ୍କୁ ଟିକେ ସୂଚନା ଦେବେ। ପ୍ଲେଇଂ 11 ବାବଦରେ, କେଉଁ ପ୍ଲେୟାରଙ୍କ ଉପରେ ଫୋକସ୍ ରହିବ, ସେ ବାବଦରେ ଟିକେ ସୂଚନା ଦେବେ।
ଆଜି ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-20 ବା ଅନ୍ତିମ ଟି-20 ଖେଳାଯିବ। ଆପଣ ଯଦି ଦେଖିବେ, ଆଜି ପ୍ରଥମ ଟି-20 ମ୍ୟାଚ୍ରେ ବର୍ଷା ଯୋଗୁଁ ବାତିଲ ହେଇଥିଲା। ତେବେ ଖେଳ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଖେଳି ସାରିଥିଲା, 189 ରନ୍ର ଟାର୍ଗେଟ୍ ତାଙ୍କୁ ଦିଆହେଇଥିଲା। କିନ୍ତୁ ପଡ଼ିଆରେ ଯେହେତୁ ବର୍ଷା ପ୍ରବଳ ହୋଇଥିଲା, ଆଉଟଫିଲ୍ଡ ସଫା ହେଇପାରିନଥିଲା, ପ୍ରଥମ ମ୍ୟାଚ୍କୁ ବାତିଲ କରିଥିଲେ ଅମ୍ପାୟାର। ସେକେଣ୍ଡ ମ୍ୟାଚ୍ ଯଦି ଦେଖିବେ, ସେକେଣ୍ଡ ମ୍ୟାଚ୍ ଭାରତ ଭଲ ସ୍କୋର କରିଥିଲା, ଭଲ ଟାର୍ଗେଟ୍ ଦେଇଥିଲା, 190 ରନ୍ର ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡକୁ। କିନ୍ତୁ ଆମର ଯଦି ଦେଖିବା, ଆମର ବୋଲିଂ ବିଭାଗ ଭାରି ବହୁତ ଦୁର୍ବଳ ଥିଲା। ଯେହେତୁ ବୋଲିଂ ବିଭାଗ ଦୁର୍ବଳ ଥିଲା, ତେଣୁକରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତିବା କଷ୍ଟସାଧ୍ୟ ହେଇଗଲା। ଗୋଟିଏ ଓଭର ଥାଇ ଇଂଲଣ୍ଡ ମ୍ୟାଚ୍କୁ ଜିତି ନେଇଗଲା। ତେବେ ଯଦି ଦେଖିବା, ଏଇ ସିରିଜରେ ଭାରତ, ଏଇ ଟି-20 ସିରିଜରେ ଭାରତ ଇଂଲଣ୍ଡ ଟି-20 ସିରିଜରେ ଭାରତ ଗସ୍ତ କରି ଇଂଲଣ୍ଡକୁ ଗସ୍ତ କରି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଇଏ ଟି-20 ସିରିଜ ଖେଳାଯାଉଛି।
ପାଞ୍ଚ ଟିକିଆ ମ୍ୟାଚ୍।
ସରି, 5 ଟଙ୍କିଆ ମ୍ୟାଚ୍ ବିଶିଷ୍ଟ ଯେଉଁ ଟି-20 ମ୍ୟାଚ୍ ଖେଳାଯାଉଛି। ଭାରତ ଏ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତି ସାରିଛି, ଗୋଟେ ମ୍ୟାଚ୍ ବାତିଲ ହେଇସାରିଛି। ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତିନି। ତେଣୁକରି ଯଦି ଶ୍ରେୟସ ଆୟରଙ୍କ କଥା ଦେଖିବା, ଶ୍ରେୟସ ଆୟର ଏପର୍ଯ୍ୟନ୍ତ ତାଙ୍କର ପ୍ରଥମ ବିଜୟ, କ୍ୟାପ୍ଟେନସିପ୍ ନେବା ପରେ ପ୍ରଥମ ବିଜୟ ପାଇଁ ସଂଘର୍ଷ କରୁଛନ୍ତି ସେ ପ୍ରଥମ। ତ ଆଜିର ମ୍ୟାଚ୍ ଯଦି ଦେଖିବା, ଇଂଲଣ୍ଡର ପଲ୍ଲା ଭାରି ଅଛି, ଇଂଲଣ୍ଡ ଗୋଟିଏ ମ୍ୟାଚ୍ ଜିତି ସାରିଛି। ତେଣୁ ଭାରତକୁ ନିହାତି ଭାବେ ଆଜି ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କରିକି ପ୍ରଥମ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଜିତି ସାରିଲା ପରେ ଏ ଯେଉଁ ସିରିଜ୍ ବରାବର ହେଇଯିବ। ସିରିଜ୍ ବରାବର ହେଲା ମାନେ ଟିମ୍ ଇଣ୍ଡିଆକୁ ଆଗକୁ ଯେଉଁ ଅଛି ଦୁଇଟି ମ୍ୟାଚ୍, ନିହାତି ଭାବେ ଯେଉଁ ଦୁଇଟି ମ୍ୟାଚ୍କୁ ଜିତିକି ସିରିଜକୁ କବ୍ଜା କରିବାକୁ ପଡ଼ିବ।
ତେବେ ଆମେ ଯଦି ଦେଖିବା, ଗୋଟେ ଶ୍ରେୟାସ ଆୟର ପଞ୍ଜାବ କିଙ୍ଗସ୍ ପାଇଁ ଭଲ କ୍ୟାପ୍ଟେନ୍ସି କରିଥିଲେ ଆଇପିଏଲ୍ରେ। ତାପରେ ତାଙ୍କୁ ଟିମ୍ ଇଣ୍ଡିଆର ନେତୃତ୍ୱ ଦିଆଗଲା ଟି-20। ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇ ଦିଆଗଲା। ତେବେ ମାନେ ତାଙ୍କର ନେତୃତ୍ୱରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। ଆୟାରଲାଣ୍ଡ ଗୋଟେ ଦୁର୍ବଳ ଦଳ ପାଖରୁ ଇଣ୍ଡିଆ ହାରୁଛି ସିରିଜ, ତାକୁ ଟିକେ ସମୀକ୍ଷା କରିବେ କେମିତି କଣ?
ଶ୍ରେୟସ ଆୟରଙ୍କର ଦେଖିବା, ଶ୍ରେୟସ ଆୟରଙ୍କ ଆଇପିଏଲ୍ କ୍ୟାରିୟର କଥା କହିବା, ଆଇପିଏଲ୍ କ୍ୟାରିୟରରେ ଶ୍ରେୟସ ଆୟର ବହୁତ ସଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ଦିଲ୍ଲୀକୁ ସେ ନେଇଛନ୍ତି, ଫାଇନାଲକୁ ନେଇଛନ୍ତି, ଦିଲ୍ଲୀକୁ ପ୍ଲେ ଅଫ୍କୁ ନେଇଛନ୍ତି, ଆପଣ କୋଲକାତାକୁ ଫାଇନାଲକୁ ନେଇଛନ୍ତି, ଫାଇନାଲକୁ ଜିତେଇଛନ୍ତି। ଯଦି ଦେଖିବା ଆପଣ ପଞ୍ଜାବ କିଙ୍ଗସକୁ, ପଞ୍ଜାବ କିଙ୍ଗସ ପୂର୍ବ ଆଇପିଏଲ୍ରେ ଫାଇନାଲକୁ ନେଇଥିଲେ, ଫାଇନାଲ ଯେଉଁ ଆପଣ ବାଙ୍ଗାଲୋର ଠାରୁ ଫାଇନାଲ ହାରିଥିଲା। ଏଥର ଚଳିତ ଆଇପିଏଲ୍ରେ ଯଦି ଦେଖିବା, ଯେଉଁ ଏଇ ବର୍ଷ ଆଇପିଏଲ୍ରେ ଯଦି ଦେଖିବା, ଏଇ ବର୍ଷ ଆଇପିଏଲ୍ରେ ଅଲମୋଷ୍ଟ ଭଲ ଖେଳି ଆସିଥିଲେ ଶ୍ରେୟସ ଆୟର, ଭଲ କ୍ୟାପ୍ଟେନସିପ୍ କରି ଆସିଥିଲେ। କିନ୍ତୁ ଲାଷ୍ଟ ଯେଉଁ ଛଅଟି ମ୍ୟାଚ୍ ହାରିଲେ, ସେଥିପାଇଁ ସେ କଟିଗଲେ ପ୍ଲେ ଅଫ୍ରୁ। ତେବେ ଯଦି ଶ୍ରେୟସ ଆୟରଙ୍କର କ୍ୟାପ୍ଟେନ୍ସି କ୍ୟାରିୟର ଦେଖିବା, ଖାସ କରି ଟି-20ରେ, ଆଇପିଏଲ୍ରେ ବହୁତ ସଫଳ କ୍ୟାପ୍ଟେନ୍ ଗୋଟେ ତାଙ୍କୁ କୁହାଯାଉଛି। ଆପଣ ଯଦି ରୋହିତ ଶର୍ମାଙ୍କ କଥା କହିବା, ରୋହିତ ଶର୍ମାଙ୍କ ତଳେ ତଳେ ବୋଧେ ସିଏ ରହିବେ। ଯଦି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି କଥା କହିବା, ପ୍ରଥମ ଥର ପାଇଁ ଶ୍ରେୟସ ଆୟରଙ୍କୁ ଟିମ୍ ଇଣ୍ଡିଆରେ ଟି-20ରେ କ୍ୟାପ୍ଟେନ୍ସି ମିଳିଛି। ସୂର୍ଯ୍ୟକାନ୍ତ ଯାଦବକୁ ହଟିବା ପରେ ଫର୍ମଲେସ୍ ହେଲେ, ଫର୍ମଲେସ୍ ପରେ ତାଙ୍କୁ କ୍ୟାପ୍ଟେନସିପ୍ରୁ ହଟେଇ ଦିଆଗଲା। ତାପରେ ଶ୍ରେୟସ ଆୟରଙ୍କୁ କ୍ୟାପ୍ଟେନ୍ କରାଗଲା। ପ୍ରଥମେ ଦେଖିବା ଆୟାରଲାଣ୍ଡ ସିରିଜ୍, ଆୟାରଲାଣ୍ଡ ସିରିଜ୍ ପରେ ଏବେ ଇଂଲଣ୍ଡ ସିରିଜ୍, ତାପରେ ଆପଣଙ୍କର ଆସୁଛି ଜିମ୍ବାୱେ ସିରିଜ୍, ତାପରେ ଦେଖିବେ ଯଦି ଆପଣଙ୍କର ଆସିଯିବ ଏସିଆନ୍ ଗେମ୍ସ ପାଇଁ ଯେଉଁ ଶ୍ରେୟସ ଆୟର କ୍ୟାପ୍ଟେନ୍ ଭାବେ ଅଛନ୍ତି। ତେଣୁକରି ଏପର୍ଯ୍ୟନ୍ତ ଦେଖିବେ ଆୟାରଲାଣ୍ଡ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଆୟାରଲାଣ୍ଡ ଗୋଟେ ଦୁର୍ବଳ ଦଳ।
ଗୋଟେ 2-0ରେ ହ୍ୱାଇଟ୍ ହାଉସ୍ ହବା ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ଲଜ୍ଜାଜନକ ପରାଜୟ ବି କହିପାରିବା ଆମେ।
ଆୟାରଲାଣ୍ଡ ସିରିଜ୍ କଥା ଯଦି ଦେଖିବା, ଆୟାରଲାଣ୍ଡ ଗୋଟେ ଟିମ୍ ଇଣ୍ଡିଆ ପାଖରେ ବହୁତ ଦୁର୍ବଳ ଦଳ କହିବାକୁ ଗଲେ। ଯଦି ଆୟାରଲାଣ୍ଡ ପାଖରେ ଟିମ୍ ଇଣ୍ଡିଆ ନିହାତି ଭାବେ ସିରିଜକୁ ହ୍ୱାଇଟ୍ ୱାଶ୍ କରିବା କଥା, କିନ୍ତୁ ନିଜେ ଟିମ୍ ଇଣ୍ଡିଆ ହ୍ୱାଇଟ୍ ୱାଶ୍ ହେଇଗଲା।
ନିହାତି ଭାବେ।
ଆୟାରଲାଣ୍ଡର ଖେଳ ଦେଖିବେ ଯଦି, ପ୍ରଦର୍ଶନ ଦେଖିବେ ଯଦି, ବହୁତ ଚମତ୍କାର ପ୍ରଦର୍ଶନ ଆୟାରଲାଣ୍ଡ କରିଥିଲା। ତେଣୁ ଶ୍ରେୟସ ଆୟରକୁ କୁହାଯାଉଥିଲା ସେଇ ସିରିଜ୍ ଜିତିକି ନିଜର କ୍ୟାପ୍ଟେନ୍ସିର ପ୍ରମାଣ ଦେଇପାରିଥାନ୍ତେ।
ସେ ଦକ୍ଷତା ପ୍ରମାଣ ଦେଇପାରିଥାନ୍ତେ।
ତେଣୁକରି ଆଜି ଯେଉଁ ଏବେ ଯେଉଁ ସିରିଜ୍ ଖେଳା ହେଉଛି ଇଂଲଣ୍ଡ ଭିତରେ, ସେ ସିରିଜ୍ ଟିମ୍ ଇଣ୍ଡିଆ ଅଲରେଡ଼ି ହାରିସାରିଛି, ତାକୁ ଆଉ କିଛି ଆଲୋଚନା କରି କିଛି ଲାଭ ନାହିଁ। ତେବେ ଟିମ୍ ଇଣ୍ଡିଆ ନିହାତି ଭାବେ ଇଂଲଣ୍ଡ ସିରିଜକୁ ସଂଘର୍ଷ କରିବ। ଆଉ ଶ୍ରେୟସ ଆୟର ଖାସ କରି ତାଙ୍କର ପ୍ରଥମ ୱିନ୍ଟାକୁ ସେ ଚେଷ୍ଟା କରୁଛନ୍ତି ସଂଘର୍ଷ କରି ପ୍ରଥମ ବିଜୟ ହାସଲ କରିବେ। ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ କେମିତି ଜିତିବ। ପ୍ରଥମ ମ୍ୟାଚ୍ ଯାଇଥିଲା, ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ ତ ବର୍ଷା ଯୋଗୁଁ ଧୋଇ ଯାଇଥିଲା।
କାହିଁକିନା ଆମେ ଯଦି ଦେଖିବା, ଦୁଇଟି ଯାକ ଯେଉଁ ପ୍ରଥମ ମ୍ୟାଚ୍ରେ ଶ୍ରେୟାସ ଆୟର ଗୋଟେ ଭଲ ପାଳି ବି ଖେଳିଥିଲେ, ତାଙ୍କର ଯେମିତି ଗୋଟେ leading from the front captaincy ନେଇଛନ୍ତି ଯେହେତୁ।
ସେ ଗୋଟେ ଭଲ ମ୍ୟାଚ୍ ବି ଖେଳି, ମାନେ ଇନିଂସ ଖେଳିଥିଲେ, କିନ୍ତୁ ମ୍ୟାଚ୍ ଜିତି ପାରୁନି ଭାରତ।
ନିହାତି ଭାବେ ଆପଣ ଦେଖିବେ ଯଦି ପ୍ରଥମ ମ୍ୟାଚ୍ ଆପଣଙ୍କର ବର୍ଷା ଯୋଗୁଁ ଧୋଇଗଲା, ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 190 ରନ୍ କରିଥିଲା, ତଥାପି ଭଲ ଖେଳିପାରିଲା ନାହିଁ, ମ୍ୟାଚ୍ ଜିତି ପାରିଲା ନାହିଁ, କାରଣ ଆପଣ ବୋଲିଂ ବହୁତ ଦୁର୍ବଳ। ଆପଣ ଯଦି ବୋଲିଂ କଥା ମୁଁ ଆପଣଙ୍କୁ ମନେ ପକାଇଦେବି ଟିକେ ନାକୁ, ଦ୍ୱିତୀୟ ମ୍ୟାଚ୍ରେ କିଭଳି ବୋଲିଂ ଟିମ୍ ଇଣ୍ଡିଆ କରିଥିଲା। ଆପଣ ଦେଖିବେ ଅର୍ଶଦୀପ ସିଂ, ନୋ ଡାଉଟ୍ ଗୋଟେ ଭଲ ବୋଲର, କିନ୍ତୁ ଆପଣ ଯଦି ଦେଖିବେ ଅର୍ଶଦୀପ ସିଂଙ୍କର ସେଦିନ ଯେଉଁ ଖେଳ ହେଉଥିଲା, ଗୋଟିଏ ଓଭର ବୋଲିଂ କରିଥିଲେ, ଗୋଟିଏ ଓଭର ହ୍ୟାରି ବ୍ରୁକ୍ ତାଙ୍କୁ 27 ରନ୍ ମାରିଥିଲା, ବହୁତ ମହଙ୍ଗା ସାବ୍ୟସ୍ତ ହେଇଥିଲେ। ଆଉ ଯଦି ଆପଣଙ୍କର ଅର୍ଶଦୀପ ଭଳିଆ ଆପଣଙ୍କ ବୋଲର ଯେଉଁ ଟିମ୍ ଇଣ୍ଡିଆର ଏବେକା ଯେଉଁ ଟିମ୍ରେ ଦେଖିବେ, ମୁଁ ସବୁଠୁ ଏକ ନମ୍ବର ବୋଲର ରହିବେ ବୋଧେ ଏବେକା ଟିମ୍ରେ, ସେଭଳିଆ ବୋଲର ଯଦି ହ୍ୟାରି ବ୍ରୁକ୍ ତାଙ୍କୁ ଯଦି ମାରୁଛନ୍ତି 27 ରନ୍, ତେବେ ଟିମ୍ ନିହାତି ଭାବେ ଆପଣ ଟିମ୍ ଜିତିବା ମୁସ୍କିଲ ହେଇଯିବ। ତାପରେ ଆପଣଙ୍କ ସ୍ପିନର, ଟିମ୍ ଇଣ୍ଡିଆ ସ୍ପିନର ତିନି ତିନୋଟି ଖେଳାଉଛି। କ'ଣ ପାଇଁ ତିନି ତିନୋଟି ଖେଳାଉଛି? କାରଣ ଇଂଲଣ୍ଡର ପିଚ୍ ଦେଖିବେ ଯଦି ଧୀମା ପିଚ୍ ରହୁଛି, ବର୍ଷା ହେଉଛି, ପିଚ୍ ନରମ ରହୁଛି। ପିଚ୍ ନରମ ରହିଲା ମାନେ ନିହାତି ଭାବେ ବଲ୍ ସୁଇଙ୍ଗ କରିବ, ବଲ୍ ପଡ଼ି ସାରିଲା ପରେ ଲେଟ୍ ଆସିବ। କିନ୍ତୁ ଇଣ୍ଡିଆର ପ୍ରେଡ଼ିକ୍ସନ୍ ଥିଲା ତିନୋଟି ସ୍ପିନର ନେବୁ, ଦୁଇଟି ପେସର ନେବୁ, ପେସରକୁ ନେଇକି ଖେଳିବୁ। ସ୍ପିନର ଯଦି କାମ କରୁଛନ୍ତି, ଆପଣଙ୍କର ମ୍ୟାଚ୍ ହାତକୁ ପଳେଇ ଆସିବ। କିନ୍ତୁ ରବି ବିଷ୍ଣୋଇଙ୍କ କଥା ଦେଖିବେ, ରବି ବିଷ୍ଣୋଇ ନୋ ଡାଉଟ୍ ଗୋଟେ ଭଲ ସ୍ପିନର, ଆଗରୁ ବି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତେଇଛନ୍ତି, ଟି-20ରେ ଏକ ନମ୍ବର ପୋଜିସନକୁ ସେ ଯାଇଛନ୍ତି। କିନ୍ତୁ ତାଙ୍କର ଗତ ମ୍ୟାଚ୍ରେ ଯଦି ଦେଖିବେ, ଗତ ମ୍ୟାଚ୍ରେ ଆପଣଙ୍କର ରବି ବିଷ୍ଣୋଇ ମହଙ୍ଗା ଯାଇଛନ୍ତି, ମାନେ ବହୁତ ମହଙ୍ଗା ଯେଉଁ ଯାଉଛନ୍ତି। ଜ୍ୟାକବ ବେଥେଲ ତାଙ୍କୁ ମାନେ ଲଗାତାର ଛକା ମାରି ଚାଲିଲେ। କାହିଁକି ଲଗାତାର ଛକା ମାରିପାରିଲେ? ଆପଣ ଯଦି ବାରମ୍ବାର ନୋ ବଲ୍ ପକାଇବେ, ଆପଣ ନିହାତି ଭାବେ ନୋ ବଲ୍ ପକାଇଲା ମାନେ ଗୋଟେ ବ୍ୟାଟର ପାଇଁ ସେ ଗୋଟେ ତୋଫା କହିବାକୁ ଗଲେ। ବ୍ୟାଟର ଚାହୁଁଛି ନୋ ବଲ୍ ଆସିଲା ମାନେ ନୋ ବଲ୍ରେ ଆପଣ ମାରିପାରିବେ।
କାହିଁକିନା ରିସ୍କ କିଛି ନାହିଁ, ପୁରା ଫ୍ରିରେ ସେମାନେ ଖେଳିବେ।
ରିସ୍କ କିଛି ନଥାଏ। ଆଉ ତାପରେ ଫ୍ରି ହିଟ୍ ଯେଉଁ ଆସିବ, ଫ୍ରି ହିଟ୍ କୁ ବି ପିଟିବେ। ଆପଣ ଯଦି ଦେଖିବେ ରବି ବିଷ୍ଣୋଇଙ୍କ କଥା, ନୋ ବଲ୍ ଦେଖିବେ, ପ୍ରଥମ ନୋ ବଲ୍ଟି ସେ ଯେଉଁ ମାରିଥିଲେ, ଆପଣ ତାଙ୍କର ବ୍ୟାକ୍ ଲେଗ୍ ପଡ଼ିଥିଲା ପିଚ୍ ବାହାରେ। ଆପଣ ଯେଉଁ ଲାଇନର ଥିବେ ଦେଖିବେ, ଯେତେବେଳେ ଯେଉଁ କ୍ରିଚ୍ ଲାଇନର ଥାଏ, ଯେଉଁଠି ପପିଂ କ୍ରିଚ୍ ଥାଏ, ବ୍ୟାଟର ଯେଉଁଠି ଛିଡ଼ା ହୁଅନ୍ତି, ସେଇ ପପିଂ କ୍ରିଚ୍ରେ ଆପଣଙ୍କର ଯେଉଁ ସେକେଣ୍ଡ ଲାଇନ୍ ଅଛି, ଆପଣଙ୍କ ବ୍ୟାକ୍ ଯେଉଁ ପଛ ଗୋଡ଼ଟି ଯେଉଁ ସେ ଭିତରେ ରହିବା ଦରକାର, ଆପଣ ସେ ଗାର ଭିତରେ ରହିବା ଦରକାର, କିନ୍ତୁ ସେ ଗାର ବାହାରକୁ ପଳେଇଥିଲା। ବା ଗାର ବାହାରକୁ ଯେହେତୁ ପଳେଇଥିଲା, ଆପଣ ଯେତେବେଳେ ରିଭ୍ୟୁ ସିଷ୍ଟମ୍ ନିଆଗଲା, ତାଙ୍କୁ ନୋ ବଲ୍ ଦିଆଗଲା। ଆଉ ନୋ ବଲ୍ରେ ସେ ଗୋଟେ ଆପଣ ଦେଖିବେ ଗୋଟେ ଚାରି ପିଟିଥିଲେ ଜ୍ୟାକବ ବେଥେଲ। ତେଣୁକରି ଫ୍ରି ହିଟ୍ ଆପଣ ଯଦି ଦେବେ, ନୋ ବଲ୍ ଯଦି ଦେବେ, ଅତିରିକ୍ତ ରନ୍ ଯଦି ଦେବେ, ଆପଣ ମ୍ୟାଚ୍ ଜିତି ପାରିବେ ନାହିଁ। ତେଣୁକରି ବୋଲରଙ୍କୁ ଆଜି ଦେଖିବେ ଯଦି, ଆଜି ବୋଲର ନିହାତି ଭାବେ ଭଲ ଖେଳିବା ଦରକାର ଟିମ୍ ଇଣ୍ଡିଆରେ।
ହେବାକୁ ପଡ଼ିବ ତାଙ୍କୁ।
ଯଦି ବୋଲର ଆପଣଙ୍କର ଭଲ ଖେଳୁଛନ୍ତି, ବ୍ୟାଟର ତ ନିହାତି ଭାବେ ଭଲ ଖେଳୁଛନ୍ତି, ବୋଲର ଯଦି ଆପଣଙ୍କୁ ଭଲ ଖେଳୁଛନ୍ତି ଆଉ ଆପଣ ଫିଲ୍ଡିଂ ଭଲ କରୁଛନ୍ତି, ତାହେଲେ ମ୍ୟାଚ୍ ଜିତିବାଟା ନିଶ୍ଚିତ ଆପଣଙ୍କୁ।